ସୁବର୍ଣ୍ଣପୁର ଜିଲ୍ଲା ମୁକୁନ୍ଦପୁର ଗାଁରେ ଅନୁସୂଚିତ ଜାତି ଛାତ୍ରୀ ନିବାସ କାମର ହେବ ଭିଜିଲାନ୍ସ ତଦନ୍ତ। 5ଟି ସଚିବ ସ୍କୁଲ ପରିଦର୍ଶନ ବେଳେ ଲୋକଙ୍କ ଅଭିଯୋଗ ଶୁଣିବା ପରେ ଏହାର ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଜିଲ୍ଲାପାଳ ଭିଜିଲାନ୍ସ ବିଭାଗକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ନିମ୍ନମାନର ଛାତ୍ରୀନିବାସ କାମର ହେବ ଭିଜିଲାନ୍ସ ତଦନ୍ତ। ହଷ୍ଟେଲକୁ 5ଟି ସଚିବ ଗସ୍ତ ସମୟରେ ଦେଖିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ମୁକୁନ୍ଦପୁର ଗାଁରେ ଅନୁସୂଚିତ ଜାତି ଛାତ୍ରୀ ନିବାସ 80 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିଲା। ଭୁବନେଶ୍ୱରର Hindustan Steel Work Construction Limited company ଏହି ହଷ୍ଟେଲକୁ ନିର୍ମାଣ କରିଥିଲା। ଆରମ୍ଭରୁ ହିଁ ଏହି କୋଠା ନିମ୍ନମାନର ହୋଇଥିଲା। କାନ୍ଥ ଫାଟି ଆଁ କରିଥିଲା। ପାଣି ନିଷ୍କାସନର ସୁବ୍ୟବସ୍ଥା ମଧ୍ୟ ନାହିଁ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନଜରକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କମ୍ପାନୀ ଓ ଅଧିକାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ।
ବୁଲି ଆସିଥିଲେ ବୋଲେ ସେମାନେ ଦେଖିଲେ ଯେ ନିମ୍ନ କାମ ହେଇଥିବାରୁ ସେମାନେ ଲେଖିଛନ୍ ଭିଜିଲାନ୍ସକୁ, ସେଟା ଆଉ ତଦନ୍ତ କରବାର୍ ଲାଗି ଆମେ ବହୁତ ଧନ୍ୟବାଦ ଦେଉଛୁ ତାହାକୁ।
ଏଣୁକରି ନିର୍ଦ୍ଦେଶ ଥିଲା ଯେ ଏଇ କାମଟାକୁ ଯିଏ ବି ଏକ୍ଜିକ୍ୟୁଟ୍ କରିଛି ତା ବିରୁଦ୍ଧରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତାପରେ କାଗଜପତ୍ର ଆଜି ବାହାର କଲା ପରେ ଜଣାଗଲା ଯେଉଁ ଯିଏ କରିଛି ତା ନାଁରେ ଆମେ ଭିଜିଲାନ୍ସ ବିଭାଗକୁ ତଦାରଖ ତଦନ୍ତ କରିବା ପାଇଁ, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପତ୍ର ଲେଖିଛୁ।
5ଟି ସଚିବ ଗତ 4 ତାରିଖ ଦିନ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଆସିଥିଲେ। ଜିଲ୍ଲାର ଉଲୁଣ୍ଡା, ବିନିକା, ଡୁଙ୍ଗୁରିପାଲି ଓ ସୋନପୁର ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ବୁଲିବା ସହ ଲୋକଙ୍କ ଆପତ୍ତି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ସୋନପୁର ବ୍ଲକସ୍ଥିତ ମୁକୁନ୍ଦପୁର ଆଶ୍ରମ ବିଦ୍ୟାଳୟର ନବନିର୍ମିତ ହଷ୍ଟେଲରେ ପହଞ୍ଚି ଅନ୍ତେବାସୀ ଛାତ୍ରୀମାନଙ୍କ ସୁଖ ଦୁଃଖ ପଚାରି ବୁଝିଥିଲେ।
ବହୁତ ବହୁତ ଖୁସି ଲାଗିଲା। ସେମାନେ ଆମ ସହିତ ସବୁଆଡ଼େ ବୁଲିଲେ, କ୍ୱାର୍ଟରମାନଙ୍କୁ ବୁଲିଲେ, ଆମକୁ ବହୁତ ଖୁସି ଲାଗିଲା। ସେମାନେ ଆମ ସହିତ ବି ଖାଇଲେ ବସିକିରି।
ଆପତ୍ତି ଅଭିଯୋଗ କରୁଛନ୍ତି ଗାଁ ବାଲି, ସେ ଟିକେ ସଚେତନ କଲେ ତାହାକୁ ଟିକେ ତାକୁ ସରକାରୀ ଆଇନ ଅନୁସାରେ ତାହାକୁ କେନ୍ ହିସାବରେ ଷ୍ଟେପ୍ ନେବେ ସେଠିକା ସେଟା ଟିକେ କରାଯିବ ବୋଲି ଆମେ ଭିଜିଲାନ୍ସ ପାଣ୍ଡିଆନ ସାର୍ ଭିଜିଲାନ୍ସକୁ ଯେନ୍ ଲେଖିକି ଦେଲେ, ଆମେ ବହୁତ ଖୁସି ହେଲୁ।
ତେବେ ଏହି କମ୍ପାନୀ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।